ପବିତ୍ର ସାବିତ୍ରୀ ବ୍ରତ ସହରଠାରୁ ଗାଁ ସବୁଠି ସାମାଜିକ ଦୂରତାକୁ ଆଖି ଆଗରେ ରଖି ପାଳନ କରାଯାଉଛି ଏହି ବ୍ରତ। ମନ୍ଦିର ଏକ ପ୍ରକାରର ବନ୍ଦ ରହିଥିବା ବେଳେ ବିବାହିତ ମହିଳାମାନେ ନିଜ ନିଜ ଘରେ ପାଳନ କରୁଥିଲେ ଓଷା। ଅନ୍ୟପଟେ ଦେଖିବାକୁ ଗଲେ ଖଲିକୋଟ ଅଞ୍ଚଳରେ ଥିବା ମା ବାହୁତି କିନ୍ନର ମହାସଂଘର ସଭାନେତ୍ରୀ ରାଜଶ୍ରୀ କିନ୍ନରଙ୍କ ପରିଚାଳନାରେ ସଂଘର ପ୍ରାୟ 15ରୁ ଅଧିକ କିନ୍ନର ନିଜ ଘର ଅଗଣାରେ ବୃନ୍ଦାବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତେ ତାଙ୍କର ଗୁରୁଙ୍କ ଦୀର୍ଘାୟୁ କାମନା କରିବା ସହିତ କରୋନାର କବଳରୁ ସାରା ଦେଶକୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଥିଲେ। ପରେ ପରେ 16 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବା ପ୍ରବାସୀ ହୁଅନ୍ତୁ ବା ଟ୍ରକ୍ ବା ବସ୍ରେ ଯାଉଥିବା ପ୍ରବାସୀ, ରୁଟି, ବିସ୍କୁଟ ଓ ପାଣି ବୋତଲ ଦେଇ ସମାଜ ପାଇଁ ଏକ ସହଯୋଗ କରିଥିଲେ।
ଆମେ ଆଜି ଆସି ପହଞ୍ଚିଛୁ ଖଲିକୋଟ ବ୍ଲକ ଅନ୍ତର୍ଗତ ଭେଜିକୁଟ ଗ୍ରାମର କନ୍ଦିଗାଁଠାରେ। ସାରା ଓଡ଼ିଶା ଆଜି ସାବିତ୍ରୀ ବ୍ରତ ପାଳନ କଲାବେଳେ ଏଠାରେ କିନ୍ନର ମହାସଂଘ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରୁଛି। ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓଡ଼ିଶାର ବିବାହିତ ମହିଳାମାନେ ଏହି ବ୍ରତ ପାଳନ କରୁଥିବା ବେଳେ ପଚାରି ବୁଝିବା କିନ୍ନର ମହାସଂଘର ସଭାନେତ୍ରୀ କିପରି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଓ କାହା ଉଦ୍ଦେଶ୍ୟରେ କରୁଛନ୍ତି। କ'ଣ କହିବେ, ସାରା ଓଡ଼ିଶାରେ ବିବାହିତ ମହିଳାମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଆପଣମାନେ କାହା ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରୁଛନ୍ତି ଆଉ କିପରି କରୁଛନ୍ତି?
ନମସ୍କାର, ମୁଁ ରାଜେଶ୍ୱରୀ କିନ୍ନର। ଏ ବ୍ରତ ଆମେ ପାଳନ କରୁଛୁ ଓଡ଼ିଶାର ଯେମିତି ପରମ୍ପରାରୁ ଆମର ଅଛି, ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ ଏଇ ସାବିତ୍ରୀ ଓଷା କରୁଛନ୍ତି, ଆମେ ବି ଆମ ଗୁରୁମାନଙ୍କ ପାଇଁ ଆମେ ଏ ସାବିତ୍ରୀ ଓଷା କରୁଛୁ। ଆଉ ମୁଁ ହେଉଛି ରାଜେଶ୍ୱରୀ କିନ୍ନର। ଏ ପିଲାମାନେ ହେଉଛନ୍ତି ମୋର, ଆଉ ମୋ ପାଇଁ ଏ ପିଲାମାନେ ମୋର ସାବିତ୍ରୀ ଓଷା କରୁଛନ୍ତି।
ଧନ୍ୟବାଦ। ଓଡ଼ିଶାର ପୁରପଲ୍ଲୀରେ ବିବାହିତ ମହିଳାମାନେ ତାଙ୍କର ସ୍ୱାମୀର ଦୀର୍ଘାୟୁ କାମନା କରି ଏହି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ଆଜିର ଦିନରେ। ଆପଣମାନେ କାହା ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ କରୁଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି?
ଆମେ ଆମ ଗୁରୁମାନଙ୍କ ପାଇଁ ସାବିତ୍ରୀ ଓଷା ପାଳନ କରୁ। ଯେମିତିକି ସାବିତ୍ରୀ ସତ୍ୟବାନଙ୍କ ପାଇଁ ଯେମିତିକି ଓଷା ପାଳନ କରିଥିଲେ, ଆମେ ବି ସେମିତି ଆମ ଗୁରୁମାନଙ୍କ ପାଇଁ ସାବିତ୍ରୀ ଓଷା ପାଳନ କରୁ।
କେତେ ବର୍ଷ ଧରି ଏହି ବ୍ରତ ପାଳନ କରୁଛନ୍ତି ଆପଣ?
ଆମର 5 ବର୍ଷ ହେଇଗଲା ପାଳନ କରିବା।